ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା ଆସିବାକୁ ଯାଉଅଛି। ତ ଫ୍ରେଣ୍ଡ, ଏଥିରେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ଆପଣମାନେ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବେ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରି ଭିଡ଼ିଓଟିକୁ ମଧ୍ୟ ସେୟାର କରିନେବେ। ତ ଫ୍ରେଣ୍ଡ, ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଅଲ୍ ଉପରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଏଥିରେ ଆପଣମାନଙ୍କୁ ନବମ କିସ୍ତି ଟଙ୍କା କେବେ ମିଳିବ, ଆପଣମାନେ ପ୍ରଥମେ ଜାଣିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅଗଷ୍ଟ 9 ତାରିଖରୁ ଆପଣମାନଙ୍କ ଖାତାରେ ପିଏମ୍ କିଷାନର ଟଙ୍କାଟି ପଡ଼ିବାର ଆରମ୍ଭ ହେଇଯିବ। ତ ଫ୍ରେଣ୍ଡ, ଏଥିରେ କାହାର ବି ନାମକୁ ଚେକ୍ କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କଟି ଦେଇଦେଇଛି। ନହେଲେ ଆପଣମାନେ କୌଣସି ବି ବ୍ରାଉଜରକୁ ଆସି pmkisan.gov.in ଲେଖି ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନଙ୍କୁ ପିଏମ୍ କିଷାନର ହୋମ୍ ପେଜ୍କୁ ଡାଇରେକ୍ଟ ହେଇଯିବ। ତ ଫ୍ରେଣ୍ଡ, ସେଇ ୱେବସାଇଟ୍ଟି ଓପନ୍ କଲା ପରେ ଆପଣମାନଙ୍କୁ ଏଥିରେ ଡାସବୋର୍ଡ଼ ଗୋଟେ ଦେଖିବା ପାଇଁ ମିଳିବ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ଏହାରି ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଏଥିରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ପ୍ରଥମେ ଏଥିରେ ଷ୍ଟେଟ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କ ଯାହା ବି ଷ୍ଟେଟ୍, ମାନେ ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଓଡ଼ିଶାକୁ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଓଡ଼ିଶାକୁ ସିଲେକ୍ଟ କରିନେଲି। ତାପରେ ଆପଣମାନେ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଥିରେ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ଏଥିରେ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଥିରେ ନୂଆପଡ଼ା ସିଲେକ୍ଟ କରିନେଲି, କିନ୍ତୁ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ନୁହେଁ। ତ ଫ୍ରେଣ୍ଡ, ତାପରେ ଆପଣମାନେ ଏଥିରେ କିଛି ବି ଗୋଟେ ବ୍ଲକକୁ ସିଲେକ୍ଟ କରିନେବେ। ଆପଣମାନଙ୍କ ନିଜ ବ୍ଲକକୁ ସିଲେକ୍ଟ କଲା ପରେ ଆପଣମାନେ ଏଥିରେ ନିଜ ଗାଁକୁ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ମୁଁ ଏଥିରେ କୌଣସି ବି ଗ୍ରାମକୁ ଗୋଟେ ସିଲେକ୍ଟ କରିନେବି। ତ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ଆପଣମାନେ ଏଥିରେ ଶୋର ଗୋଟେ ଅପସନ୍ ଆପଣମାନଙ୍କୁ ମିଳିଯିବ। ଶୋ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏମିତି କିଛି ଦେଖିବା ପାଇଁ ମିଳିବ। ତ ଫାର୍ମର ରେଜିଷ୍ଟ୍ରେସନ ଲେଖା ହେଇଛି। ତ ଫ୍ରେଣ୍ଡ, ଆପଣମାନେ ପେମେଣ୍ଟ ଷ୍ଟାଟସ୍, ଆଧାର ଷ୍ଟାଟସ୍ ଲେଖା ହେଇଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏମିତି କିଛି ଏଥିରେ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡ, ଆପଣମାନେ କେତେ ଜଣ ଏଥିରେ ରିଜେକ୍ଟ ହେଇଛନ୍ତି, କେତେ ଜଣ ଏଥିରେ ପାଇବେ, ଆପଣମାନଙ୍କୁ ନିଜ ଗାଁର ସମସ୍ତ ଡିଟେଲ୍ ଏଥିରେ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ଏଥିରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆଧାର ଷ୍ଟାଟସ୍ ଲେଖା ହେଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ରିଜେକ୍ଟ ଅଛି। ରିଜେକ୍ଟରେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏସବୁ ଆକ୍ସେପ୍ଟ ହେଇଛି। ଆପଣମାନେ ରିଜେକ୍ଟକୁ ଏଥିରେ ଦେଖିପାରିବେ, କେତେ ଜଣ ଏଥିରେ ରିଜେକ୍ଟ ହେଇଛନ୍ତି, କେତେ ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଏଥିରେ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଜାଣିବା ଯେ ଆପଣମାନଙ୍କୁ ଖାତାକୁ କେତେ ଟଙ୍କା ଆସିଛି କିମ୍ବା କେବେ ଆସିଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଲାଟେଷ୍ଟ ତ ଆପଣମାନଙ୍କର 9 ତାରିଖରେ ଟଙ୍କା ପଡ଼ିବା ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡ, ଆପଣମାନେ କେମିତି ତାକୁ ଚେକ୍ କରିବେ, ଆସନ୍ତୁ ଆମେ ଏବେ ଜାଣିନେବା। ତ ଫ୍ରେଣ୍ଡ, ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ଏଥିରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଏଥିରେ ଦେଖିପାରିବେ ଯେ ଆପଣମାନଙ୍କୁ ଏଥିରେ କିଛି ନ୍ୟୁ ରେଜିଷ୍ଟ୍ରେସନ୍, ଆପଣମାନଙ୍କୁ ଏମିତି କିଛି ଅପସନ୍ ଏଥିରେ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ବେନିଫିସିଆରୀ ଲିଷ୍ଟ ବି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆମେ ଏଥିରେ ଆପଣମାନଙ୍କୁ କେତେ ଟଙ୍କା ଆସିଛି ଆପଣମାନେ ଚେକ୍ କରିବେ। ତ ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି, ଆପଣମାନେ ଏଇ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଯେତେବେଳେ କ୍ଲିକ୍ କରିବେ, ଏଥିରେ ନେକ୍ସଟ ପେଜ୍ ଗୋଟେ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଓପନ୍ ହେଲା ପରେ, ତ ଫ୍ରେଣ୍ଡ, ଫାଇନାଲି ଓପନ୍ ହେଇସାରିଛି। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଦେଖିପାରୁଥିବେ, ଆପଣମାନଙ୍କୁ ଆଧାର number, account number, mobile number ଏଥିରେ ଦିଆଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଏଇ ଯୋଜନାରେ ଯେଉଁ ନମ୍ବରଟି ବି ରେଜିଷ୍ଟ୍ରେସନ୍ କରିଥିବେ ବା ଆପଣଙ୍କ ଫୋନ୍ ନମ୍ବରଟି ଯେଉଁ ଖାତା ସହିତ ଲିଙ୍କ୍ ଥିବ, ତ ଫ୍ରେଣ୍ଡ, ଆପଣମାନେ ସେଇ ନମ୍ବର, ଫୋନ୍ ନମ୍ବର ଏଥିରେ ଦେଇକି ବି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ଆକାଉଣ୍ଟ ନମ୍ବରରେ ନିଜ ଆକାଉଣ୍ଟ ନମ୍ବର ଦେଇକି ଏଥିରେ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। 7 କିସ୍ତି, 8 କିସ୍ତି ପଡ଼ିସାରିଛି। ତ ଫ୍ରେଣ୍ଡ, ଏଥିରେ ଅପଡ଼େଟ୍ ହେଇନାହିଁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଥିରେ ଅପଡ଼େଟ୍ ହେଇନାହିଁ। ତ ଫ୍ରେଣ୍ଡ, ଯେତେବେଳେ ନବମ କିସ୍ତି ଟଙ୍କା ପଡ଼ିବ, ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଥିରେ 90th instalment ଲେଖାଯିବାର ଦେଖାଯିବ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭାବରେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ସେୟାର କରନ୍ତୁ ଅଧିକରୁ ଅଧିକ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।